ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମେ ମାସ 23 ତାରିଖ, ଶନିବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଅଲିଉଡ଼ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଓଡ଼ିଶା ପାଇଁ 500 କୋଟିର ସହାୟତା ଘୋଷଣା କଲେ ମୋଦି, ମୃତକଙ୍କୁ 2 ଲକ୍ଷ। ଓଡ଼ିଶା ପାଇଁ ବଡ଼ ଘୋଷଣା। ବାତ୍ୟା କ୍ଷୟକ୍ଷତି ନେଇ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆକାଶମାର୍ଗରୁ ଅମ୍ଫାନର କ୍ଷୟକ୍ଷତି ଦେଖିବା ପରେ ଓଡ଼ିଶା ପାଇଁ 500 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୋଦି। ପ୍ରଭାବିତ ଅଞ୍ଚଳରେ ଶୀଘ୍ର ପୁନରୁଦ୍ଧାର କାର୍ଯ୍ୟ ପାଇଁ 500 କୋଟିର ସହାୟତା ଦେଇଛନ୍ତି ମୋଦି। ତେବେ ବାତ୍ୟା ବେଳେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାରବର୍ଗଙ୍କ ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଥିବା ବେଳେ ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ସେପଟେ ଅମ୍ଫାନ ପ୍ରଭାବିତ ହୋଇଥିବା ଦେଶର ଦୁଇ ରାଜ୍ୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗର କ୍ଷୟକ୍ଷତି ସମୀକ୍ଷା କରିଛନ୍ତି ମୋଦି। ଅଧିକ ପ୍ରଭାବିତ ହୋଇଥିବା ପଶ୍ଚିମବଙ୍ଗ ପାଇଁ 1000 କୋଟି ଟଙ୍କାର ସହାୟତା ଦେଇଥିବା ବେଳେ କମ୍ କ୍ଷତି ହୋଇଥିବା ଓଡ଼ିଶା ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୋଦି। ନମ୍ବର 2, ପରବର୍ତ୍ତୀ ଖବର, ଅମ୍ଫାନ ନେଇ ମମତାଙ୍କ ସହିତ କଥା ହେଲେ ନବୀନ। ଅମ୍ଫାନ ପ୍ରଭାବିତ ପରବର୍ତ୍ତୀ ସ୍ଥିତି ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଫୋନରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗକୁ ସବୁ ପ୍ରକାର ସହାୟତା ଦେବାକୁ ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅମ୍ଫାନରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପଶ୍ଚିମବଙ୍ଗ। କଲିକତା ସମେତ 24 ପ୍ରଗଣା ଏବଂ ଅନେକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟାରେ 72 ଜଣ ପ୍ରାଣ ମଧ୍ୟ ହରାଇଛନ୍ତି। ଅନେକ ଅଞ୍ଚଳର ଧାନ ଫସଲ ନଷ୍ଟ ହୋଇଯାଇଥିବା ବେଳେ ବିଦ୍ୟୁତ୍ ଏବଂ ଯୋଗାଯୋଗ ମଧ୍ୟ ବ୍ୟାହତ ହୋଇଛି। ନମ୍ବର 3, ପରବର୍ତ୍ତୀ ଖବର, ଆଉ 3 ମାସ ପାଇଁ କୋହଳ ହେଲା ଋଣ କିସ୍ତି, ଶସ୍ତା ହେବ ଆପଣଙ୍କ ଇଏମ୍ଆଇ। ରେପୋ ରେଟ୍ 40 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। ଏନେଇ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଋଣ କିସ୍ତି ଦେବାରେ ଗ୍ରାହକଙ୍କୁ 3 ମାସର ରିହାତି ଦିଆଯାଇଛି। ଅର୍ଥାତ୍ ଯଦି ଏବେ 3 ମାସ ପାଇଁ ଆପଣ ଋଣ କିସ୍ତି ଦେଉନାହାନ୍ତି, ତେବେ ଆପଣଙ୍କ ଉପରେ କୌଣସି ଆର୍ଥିକ ବୋଝ ପଡ଼ିବ ନାହିଁ। ଆଉ ଏହା ପୂର୍ବରୁ ଆରବିଆଇ ତାଲାବନ୍ଦ ଆରମ୍ଭ ସମୟରେ 3 ମାସ ପାଇଁ ଗ୍ରାହକଙ୍କୁ ଋଣ କିସ୍ତି କୋହଳ ପାଇଁ ସମସ୍ତ ବ୍ୟାଙ୍କକୁ ନିବେଦନ କରିଥିଲା। ଏବେ ଆଉ 3 ମାସ ପାଇଁ ପୁଣି ଆପିଲ କରିଛନ୍ତି। ଫଳରେ ଗ୍ରାହକଙ୍କ ପାଇଁ ଏବେ ବ୍ୟାଙ୍କରୁ 6 ମାସ ପାଇଁ କିସ୍ତି ପୈଠ ନ କଲେ ମଧ୍ୟ କୌଣସି ଚାପ ସୃଷ୍ଟି ହେବ ନାହିଁ। ନମ୍ବର 4, ପରବର୍ତ୍ତୀ ଖବର, ସଙ୍ଗରୋଧ କେନ୍ଦ୍ରରେ ସାବିତ୍ରୀ ପାଳିବାକୁ ପହଞ୍ଚିଲେ ମହିଳା। ଗତକାଲି ସାବିତ୍ରୀ ବ୍ରତରେ ଆଠଗଡ଼ରୁ ଆସିଛି ଏମିତି ଏକ ରୋଚକ ଚିତ୍ର। ସଙ୍ଗରୋଧ କେନ୍ଦ୍ରରେ ମହିଳାମାନେ ପାଳିଛନ୍ତି ସାବିତ୍ରୀ ବ୍ରତ। ସମସ୍ତେ ପାଳନ କରିଥିଲେ ସାମାଜିକ ଦୂରତା ଓ ମୁହଁରେ ଥିଲା ମାସ୍କ। ତେବେ ସଙ୍ଗରୋଧ କେନ୍ଦ୍ରକୁ ଅନ୍ୟ କାହାକୁ ପ୍ରବେଶ କରିବାକୁ ଅନୁମତି ନଥିବାରୁ ସଙ୍ଗରୋଧ କେନ୍ଦ୍ରର ଫାଟକ ନିକଟକୁ ଆସି ଧାଡ଼ିରେ ସାମାଜିକ ଦୂରତା ରକ୍ଷା କରି ଠିଆ ହୋଇଥିଲେ ପ୍ରବାସୀ ଓଡ଼ିଆମାନେ। ସେହିପରି ଧାଡ଼ିରେ ଛିଡ଼ା ହୋଇ ସମସ୍ତ ମହିଳା ସ୍ୱାମୀଙ୍କ ପୂଜା କରିଛନ୍ତି। ଆଠଗଡ଼ର ଖଣ୍ଡହତାରେ ଥିବା ସଙ୍ଗରୋଧ କେନ୍ଦ୍ରରେ ଅନେକ ପ୍ରବାସୀ ଓଡ଼ିଆ ଏବେ ରହୁଛନ୍ତି। ତେବେ ଏନେଇ ବଡ଼ନାଉପୁର ସରପଞ୍ଚ ସସ୍ମିତା ରାଉତ ସାବିତ୍ରୀ ବ୍ରତର ସମସ୍ତ ବନ୍ଦୋବସ୍ତ କରିଥିଲେ। ନମ୍ବର 5, ପରବର୍ତ୍ତୀ ଖବର, ଓଡ଼ିଶାରେ ଅନଲାଇନରେ ମିଳିବ ମଦ। ରାଜ୍ୟରେ ମଦ ଅନଲାଇନରେ ବିକ୍ରି କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ସରକାର। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି କଟକର ବିଦେଶୀ ମଦ ବ୍ୟବସାୟୀ ମାଲିକ ସଂଘ। ତେବେ କେବଳ ଅନଲାଇନ୍ ନୁହେଁ, ଅଫଲାଇନରେ ମଧ୍ୟ ମଦ ବିକ୍ରି କରାଯିବାକୁ ଅନୁମତି ଦିଆଯାଉ ବୋଲି ସଂଘ ଦାବି କରିଛି। ଅନଲାଇନରେ ମଦ ବିକ୍ରି ହେଲେ ବ୍ୟବସାୟୀ ମଦ ନିଗମ ଦ୍ୱାରା ଧାର୍ଯ୍ୟ ଟାର୍ଗେଟ ଫୁଲଫିଲ୍ କରିପାରିବେନି ବୋଲି କହିଛି ସଂଘ। ଏହା ସହ ଗ୍ରାହକଙ୍କ ନିକଟକୁ ମଦ ପହଞ୍ଚାଇବା ପାଇଁ ଯଥେଷ୍ଟ ଷ୍ଟାଫ୍ ନଥିବାର ସଂଘ କହିଛି। ଯଦି ଏଥିଲାଗି ଅନ୍ୟ କୌଣସି ସଂସ୍ଥାର ସହାୟତା ନିଆଯାଏ, ତେବେ ମଦ ଗ୍ରାହକଙ୍କ ପାଖରେ ପହଞ୍ଚି ପାରିବ ନାହିଁ ବୋଲି ସନ୍ଦେହ ପ୍ରକାଶ ପାଉଛି। ତେଣୁ ସରକାର ଅନଲାଇନ୍ ସହିତ ଅଫଲାଇନରେ ମଧ୍ୟ ମଦ ବିକ୍ରି ପାଇଁ ଅନୁମତି ଦିଅନ୍ତୁ ବୋଲି ସଂଘ ଦାବି କରିଛି। ନମ୍ବର 6, ପରବର୍ତ୍ତୀ ଖବର, ଭିସା ଏବଂ ବିଦେଶ ଯାତ୍ରା ପାଇଁ କଟକଣା କୋହଳ କଲା କେନ୍ଦ୍ର। କରୋନା ସଂକ୍ରମଣ ପାଇଁ ଦେଶରେ ଲାଗୁ ହୋଇଥିବା ଭିସା ଏବଂ ବିଦେଶ ଯାତ୍ରା କଟକଣାକୁ କେନ୍ଦ୍ର ସରକାର କୋହଳ କରିଛନ୍ତି। ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରାଳୟ କିଛି ନିର୍ଦ୍ଦିଷ୍ଟ କ୍ଷେତ୍ର ପାଇଁ କୋହଳ କରିଛି। ବିଦେଶରେ ଫସି ହୋଇ ରହିଥିବା ଦରିଆପାରି ଭାରତୀୟ ନାଗରିକ ବା ଓସିଆଇ କାର୍ଡଧାରୀଙ୍କୁ ସ୍ୱଦେଶ ଫେରିବାକୁ ଅନୁମତି ପ୍ରଦାନ କରିଛନ୍ତି ସରକାର। ତେବେ ଏହିସବୁ ଓସିଆଇ ଶ୍ରେଣୀର କାର୍ଡଧାରୀମାନେ ସ୍ୱଦେଶ ଫେରିପାରିବେ। ପ୍ରଥମେ ରହୁଛି ଓସିଆଇ କାର୍ଡଧାରୀ ବିଦେଶରେ ଥିବା ଭାରତୀୟ ନାଗରିକଙ୍କ ନାବାଳକ ସନ୍ତାନ ସନ୍ତତି ହୋଇଥିବେ। ଦ୍ୱିତୀୟରେ ହେଉଛି ପରିବାର କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ଭଳି ଜଟିଳ ପରିସ୍ଥିତିରେ ସ୍ୱଦେଶ ଫେରିବାକୁ ଇଚ୍ଛୁକ ଓସିଆଇ କାର୍ଡଧାରୀ ହୋଇଥିବେ। ତୃତୀୟ ରହିଛି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରୁ ଜଣେ ଓସିଆଇ କାର୍ଡଧାରୀ ଏବଂ ଅନ୍ୟ ଜଣେ ଭାରତୀୟ ନାଗରିକ ହେବା ସହିତ ଭାରତୀୟ ସ୍ଥାୟୀ ବସବାସ କରୁଥିବେ। ଚତୁର୍ଥରେ ହେଉଛି ଓସିଆଇ କାର୍ଡଧାରୀ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ମାତାପିତା ଭାରତୀୟ ନାଗରିକ ଏବଂ ଭାରତରେ ରହୁଥିବା ଦରକାର। ନମ୍ବର 7, ପରବର୍ତ୍ତୀ ଖବର, ପ୍ରଚଣ୍ଡ ଖରାରେ ଜଳିବ ସାରା ଓଡ଼ିଶା। କାଳବୈଶାଖୀର କୌଣସି ସମ୍ଭାବନା ନାହିଁ। ସାରା ଓଡ଼ିଶା ଜଳିବ। ଧୀରେ ଧୀରେ ରାଜ୍ୟର ତାପମାତ୍ରା ବଢ଼ିବାରେ ଲାଗିଛି। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନ ଏବେ ସିଝୁଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ। ତାଳଚେରରେ ରାଜ୍ୟର ଚଳିତ ବର୍ଷର ସମସ୍ତ ରେକର୍ଡ ଭାଙ୍ଗି ଗତକାଲି ତାପମାତ୍ରା 43.5 ଡିଗ୍ରୀରେ ପହଞ୍ଚିଛି। ଏଥିସହିତ ରାଜ୍ୟର ଛଅଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ ଏବଂ ରାଜ୍ୟର ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିବ। ତାହା ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ହେବାର କୌଣସି ସମ୍ଭାବନା ନାହିଁ। ଏଣୁ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଏହି ସମୟରେ ତାପମାତ୍ରା ବିଶେଷ ଭାବରେ ବଢ଼ିବ।
ନମ୍ବର 8। ପରବର୍ତ୍ତୀ ଖବର, ପୁଣି କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଗୋଟିଏ ଦିନରେ 92 ସଂକ୍ରମିତ। କୋଭିଡ ସଂକ୍ରମିତଙ୍କ ତାଲିକାରେ ଗତକାଲି ସନ୍ଧ୍ୟାରେ ପୁଣି 5 ନୂଆ କରୋନା ଆକ୍ରାନ୍ତ ନାମ ଯୋଡ଼ି ହୋଇଛି। ଏ ସମସ୍ତ ସଂକ୍ରମିତ ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଗତକାଲି ରାଜ୍ୟରେ 5 ବର୍ଷର ଶିଶୁକୁ ମିଶାଇ ଏବେ ସୁଦ୍ଧା 92 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1195କୁ ଛୁଇଁଛି। ଆଉ ଶୁକ୍ରବାର ଚିହ୍ନଟ ହୋଇଥିବା 92 ସଂକ୍ରମିତଙ୍କ ମଧ୍ୟରୁ ଯାଜପୁର ଜିଲ୍ଲାରୁ ସର୍ବାଧିକ 46 ଜଣ, କଟକ ଜିଲ୍ଲାରୁ 11 ଜଣ, ନୟାଗଡ଼ ଜିଲ୍ଲାରୁ 6 ଜଣ, ଗଞ୍ଜାମ ଜିଲ୍ଲାରୁ 5 ଜଣ, ବାଲେଶ୍ୱର ଜିଲ୍ଲାରୁ 3 ଜଣ, ଭଦ୍ରକ ଜିଲ୍ଲାରୁ 3 ଜଣ, କେନ୍ଦୁଝର ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, ପୁରୀ ଜିଲ୍ଲାରୁ 3 ଜଣ, ବଲାଙ୍ଗୀର ଜିଲ୍ଲାରୁ 2 ଜଣ, ଝାରସୁଗୁଡ଼ାରୁ ଜଣେ 5 ବର୍ଷର ଶିଶୁ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 6 ଜଣ ରହିଛନ୍ତି। ନମ୍ବର 9। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 43 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଗୋଟିଏ ପଟେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ରାଜ୍ୟରେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଇଛି। ରାଜ୍ୟରେ ଗତକାଲି ଆଉ 43 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 436କୁ ବୃଦ୍ଧି ପାଇଛି। ତେବେ ଗତକାଲି ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଅନୁଗୁଳରୁ 15 ଜଣ, ଗଞ୍ଜାମ, ରାଉରକେଲା ଏବଂ ଯାଜପୁର 8 ଜଣ। ତା ସହିତ ପୁରୀ, କେନ୍ଦ୍ରାପଡ଼ା, କଟକ ଏବଂ ବୌଦ୍ଧ ଜିଲ୍ଲାରୁ ଗତକାଲି ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନମ୍ବର 10। ପରବର୍ତ୍ତୀ ଖବର, ସାବିତ୍ରୀରେ ଲାଇଫ୍ ପାର୍ଟନରଙ୍କ ବିଷୟରେ ପୋଷ୍ଟ କରି ଡିଲିଟ୍ କଲେ ଦୂତୀ। ସେ ମୋ ସାବିତ୍ରୀ, ସେ ମୋ ସତ୍ୟବାନ। ଗତକାଲି ସାବିତ୍ରୀ ଓଷା ଅବସରରେ ନିଜ ଜୀବନସାଥୀଙ୍କ ବିଷୟରେ ଏମିତି କିଛି ପୋଷ୍ଟ କରି ଚର୍ଚ୍ଚାକୁ ଆସିଛନ୍ତି ଦୌଡ଼ରାଣୀ ଦୂତୀ ଚାନ୍ଦ। ସେ ନିଜ ଫେସବୁକ୍ ଆକାଉଣ୍ଟରେ ନିଜର ଲାଇଫ୍ ପାର୍ଟନରଙ୍କ ସହିତ କିଛି ଫଟୋ ପୋଷ୍ଟ କରିଥିଲେ। ସେ ମୋ ସାବିତ୍ରୀ ଏବଂ ମୁଁ ତାଙ୍କ ସତ୍ୟବାନ। ତାଙ୍କର ଏହି ପୋଷ୍ଟରେ ବିଭିନ୍ନ ପ୍ରତିକ୍ରିୟା ଆସିଥିଲା। ତେବେ ଦୂତୀଙ୍କର ଏହି ପୋଷ୍ଟଟି ଭାଇରାଲ ହେବା ପରେ ଏହାକୁ ତାଙ୍କ ଫେସବୁକ୍ ଆକାଉଣ୍ଟରୁ ଡିଲିଟ୍ କରିଦେଇଥିବାର ଜଣାପଡ଼ିଛି। ନମ୍ବର 11। ପରବର୍ତ୍ତୀ ଖବର, ପାକିସ୍ତାନରେ ବଡ଼ ଧରଣର ବିମାନ ଦୁର୍ଘଟଣା, ସମବେଦନା ଜଣାଇଲେ ମୋଦି। ପାକିସ୍ତାନ କରାଚି ସହରରେ ଗତକାଲି ଏକ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ଏଥିରେ 99 ଜଣ ଯାତ୍ରୀଙ୍କ ସହିତ 8 ଜଣ ବିମାନ କର୍ମଚାରୀ ମଧ୍ୟ ପ୍ରାଣ ହରାଇଛନ୍ତି। ବିମାନରେ ଥିବା ସମସ୍ତ 107 ଜଣଙ୍କର ମୃତ୍ୟୁ ହୋଇଛି। ଏହା ଏତେ ଭୟଙ୍କର ଥିଲା ଯେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏକ କଲୋନୀରେ ଖସି ପଡ଼ିଥିଲା। ଫଳରେ କଲୋନୀର ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର A320 ବିମାନ ଇଞ୍ଜିନରେ କୌଣସି ଯାନ୍ତ୍ରିକ ତ୍ରୁଟି ଥିବାରୁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବାର କୁହାଯାଉଛି। ଏହା ଲାହୋର କରାଚି ଅଭିମୁଖେ ଆସୁଥିଲା। ଆଉ ଏଥିରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟ୍ କରି ମୃତକଙ୍କ ପରିବାରଙ୍କୁ ସମବେଦନା ଜଣାଇବା ସହିତ ଆହତମାନଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 12। ପରବର୍ତ୍ତୀ ଖବର, ପୃଥିବୀ ପାଇଁ ଆଉ ଏକ ମହାସଙ୍କଟ। ଦୁର୍ବଳ ହେଉଛି ପୃଥିବୀର ଚୁମ୍ବକୀୟ କ୍ଷେତ୍ର। କରୋନା କାଳରେ ବିଶ୍ୱ ସମକ୍ଷରେ ଆଉ ଏକ ଗୁରୁତର ସମସ୍ୟା ସୃଷ୍ଟି ହୋଇଛି। ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟପ୍ରଦ ଖୁଲାସା କରିଛନ୍ତି ଯେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଦୁର୍ବଳ ପଡୁଛି। ପୃଥିବୀରେ ଜୀବନ ପାଇଁ ଚୁମ୍ବକୀୟ କ୍ଷେତ୍ର ନିହାତି ଜରୁରୀ। ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ପୃଥିବୀ ଅନ୍ତରୀକ୍ଷରୁ ହେଉଥିବା ବିକିରଣ ଏବଂ ସୂର୍ଯ୍ୟରୁ ବାହାରୁଥିବା ଚାର୍ଜିତ କଣିକାରୁ ବର୍ତ୍ତି ପାରିଥାଏ। ଏବେ ଏହି ଚୁମ୍ବକୀୟ କ୍ଷେତ୍ର ଦୁର୍ବଳ ହେବା ଆରମ୍ଭ ହୋଇଗଲାଣି। ବୈଜ୍ଞାନିକମାନେ ଅନୁସନ୍ଧାନ କରିଛନ୍ତି ଯେ ଆଫ୍ରିକା ଏବଂ ଲାଟିନ୍ ଆମେରିକା ମହାଦ୍ୱୀପ ଉପରେ ଏକ ବଡ଼ ଧରଣର ପୃଥିବୀର ଚୁମ୍ବକୀୟ କ୍ଷେତ୍ର ତୀବ୍ରତାରେ ଅଭାବ ଦେଖାଦେଇଛି। ପାଖାପାଖି 5 ବର୍ଷ ତଳେ ହିଁ ଏହି ତୀବ୍ରତା କ୍ଷେତ୍ର ବିକଶିତ ହୋଇଛି। ଏହାପରେ ବୈଜ୍ଞାନିକଙ୍କ ଅନୁମାନ ରହିଛି ଯେ ପୃଥିବୀ ଧ୍ରୁବରେ ପରିବର୍ତ୍ତନ ଆଡ଼କୁ ମୁହାଁଉଛି। ନମ୍ବର 13। ପରବର୍ତ୍ତୀ ଖବର, ଆମେରିକା ଏବଂ ଚୀନ ମଧ୍ୟରେ ଆରମ୍ଭ ହେଲା ଶୀତଳ ଯୁଦ୍ଧ। କରୋନା ମହାମାରୀ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ଯୁଦ୍ଧ ଚାଲିଥିବା ବେଳେ ଆମେରିକା ବିଧିବଦ୍ଧ ଭାବରେ ଗତକାଲି ଚୀନ ବିରୋଧରେ ଶୀତଳ ଯୁଦ୍ଧ ଆରମ୍ଭ କରିବାକୁ ଘୋଷଣା କରିଛି। ଚୀନ କମ୍ୟୁନିଷ୍ଟ ପାର୍ଟି ସିସିପି ତଥା ଚୀନର ଶାସକ ଦଳ ନିଜ ସ୍ୱାର୍ଥକୁ ଆଧାର କରି ବିଶ୍ୱକୁ ଶୋଷଣ କରିବାକୁ ଯୋଜନା କରୁଛି ବୋଲି କହିଛି ଆମେରିକା। ଆମେରିକା ସ୍ୱୀକାର କରିଛି ଯେ ଦୁଇ ବଡ଼ ଦେଶ ସେମାନଙ୍କ ସ୍ୱାର୍ଥର ସଠିକ୍ ସୁରକ୍ଷା ପାଇଁ ମୁହାଁମୁହିଁ ହୋଇଛନ୍ତି। ସିସିପି ଦ୍ୱାରା ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜ ଦେଖାଦେବ, ଆଗାମୀ ଦିନରେ ଆମେରିକା ଏହାକୁ ସାମ୍ନା କରିବ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ନମ୍ବର 14। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ଆଶା କମ୍। ଅଷ୍ଟ୍ରେଲିଆ ଭାରତ ଟେଷ୍ଟ ସିରିଜର ସମ୍ଭାବନା 90%। ସାରା ବିଶ୍ୱ ଏବେ କରୋନା ଭାଇରସ ପାଇଁ ମୁକାବିଲା କରୁଛି। ଅନେକ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଏହି ଭାଇରସ ପାଇଁ ରଦ୍ଦ ଏବଂ ସ୍ଥଗିତ ହୋଇଛି। ତେବେ ଭାରତ ଅଷ୍ଟ୍ରେଲିଆ ଗସ୍ତ ବାବଦରେ ସୂଚନା ଦେଇଛନ୍ତି କ୍ରିକେଟ ଅଷ୍ଟ୍ରେଲିଆର ମୁଖ୍ୟ କେଭିନ୍ ରବର୍ଟସ। ସେ କହିଛନ୍ତି, ଭାରତୀୟ ଦଳ ଚଳିତ ବର୍ଷ ଶେଷରେ ଟେଷ୍ଟ ସିରିଜ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବାର 90% ସମ୍ଭାବନା ରହିଛି। ଏବେଠାରୁ କିଛି କହିବା ସହଜ ନୁହେଁ। ଭାରତ ଅଷ୍ଟ୍ରେଲିଆ ଗସ୍ତ ନ କଲେ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ତେବେ ଟି20 ବିଶ୍ୱକପ୍କୁ ନେଇ କମ୍ ସମ୍ଭାବନା ରହିଛି ବୋଲି କହିଛନ୍ତି କେଭିନ୍ ରବର୍ଟସ। ଆଉ ତା ସହିତ ଷ୍ଟାଡିୟମରେ ଦର୍ଶକ ହେବେ କି ନାହିଁ, ତାହାକୁ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 15 ଯୋଡ଼ା ଟ୍ରେନ୍ ନେଇ ବୁକିଂ ପଦ୍ଧତିରେ ସଂଶୋଧନ। ମେ 12 ତାରିଖରୁ ଆରମ୍ଭ ହୋଇଥିବା 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକର ବୁକିଂ ନିୟମାବଳୀରେ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ଏସବୁ ଟ୍ରେନ୍ ପାଇଁ ଆଗୁଆ ସଂରକ୍ଷଣ ଅବଧି 7ରୁ 30 ଦିନକୁ ବୃଦ୍ଧି କରିଛି ରେଳ ବିଭାଗ। ଏସବୁ ଟ୍ରେନ୍ଗୁଡ଼ିକରେ କୌଣସି ତତ୍କାଳ ବୁକିଂ ହୋଇପାରିବ ନାହିଁ। ଆର୍ଏସି ଏବଂ ୱେଟିଂ ଲିଷ୍ଟ ଟିକେଟ୍ ଆବଶ୍ୟକ ଅନୁସାରେ ହେବ। ତେବେ ୱେଟିଂ ଲିଷ୍ଟରେ ଥିବା ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରିପାରିବେ ନାହିଁ। ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ପ୍ରଥମ ଚାର୍ଟ ଏବଂ 2 ଘଣ୍ଟା ପୂର୍ବରୁ ଦ୍ୱିତୀୟ ଚାର୍ଟ ବାହାରିବ। ପ୍ରଥମ ଏବଂ ଦ୍ୱିତୀୟ ଚାର୍ଟ ଅବଧି ମଧ୍ୟରେ କୌଣସି ବୁକିଂ ହୋଇପାରିବ ନାହିଁ।
ପରବର୍ତ୍ତୀ ଖବର, କଟକ ସହରରେ ଉଡ଼ିଲା ଡ୍ରୋନ୍ କ୍ୟାମେରା। କଟକ ସଦର ଥାନା ପକ୍ଷରୁ ଶୁକ୍ରବାର ଡ୍ରୋନ୍ କ୍ୟାମେରା ମାଧ୍ୟମରେ ପେଟ୍ରୋଲିଂ ଆରମ୍ଭ ହୋଇଛି। ଆକାଶ ମାର୍ଗରୁ କଟକର ବିଭିନ୍ନ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିବା ଲାଗି ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା କରାଯାଇଛି। କଟକ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା କହିଛନ୍ତି ଯେ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଏପରି ବ୍ୟବସ୍ଥା କରାଯାଇଛି। ଏହା ସହିତ ଥାନା ଅଞ୍ଚଳରେ କିଛି ଜନଗହଳି ସ୍ଥାନମାନଙ୍କରେ ସାମାଜିକ ଦୂରତା ନିୟମକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ଉପରେ ଡ୍ରୋନ୍ କ୍ୟାମେରା ନଜର ରଖିବ। ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ସେମାନଙ୍କ ଉପରେ ଡ୍ରୋନ୍ କ୍ୟାମେରା ତୀକ୍ଷ୍ଣ ନଜର ରହିବ ବୋଲି କଟକ ସଦର ଥାନା ଅଧିକାରୀ କହିଛନ୍ତି।